71 ବର୍ଷ ପରେ ପଡୁଛି ଏମିତି ସଂଯୋଗ। ଟଙ୍କାରେ ଖେଳିବେ 5 ରାଶି, କୃପା କରିବେ ଧନର ଦେବୀ। ସାରା ଦେଶ ବଡ଼ ଧୁମଧାମରେ ପାଳିଲା ଆଲୋକର ପର୍ବ ଦୀପାବଳି। ପ୍ରତିଟି ଘରେ ଜଳିଲା ଦୀପ, ଲୋକ ଫୁଟାଇଲେ ଭଳିକି ଭଳି ବାଣ। ବଡ଼ ବଡ଼ୁଆ ଡାକ ଭିତରେ ସମ୍ପନ୍ନ ହେଲା ପୟାଶ୍ରାଦ୍ଧ। ଗ୍ରହ ଏବଂ ନକ୍ଷତ୍ରର ଗତି ସୂଚାଇ ଦେଲା ଯେ ଚଳିତ ବର୍ଷର ଦୀପାବଳି କେତେ ସ୍ୱତନ୍ତ୍ର ଥିଲା। ଆଲୋକର ପର୍ବରେ ଦେବତାଙ୍କ ଗୁରୁ ବୃହସ୍ପତି ତାଙ୍କର ଉଚ୍ଚ ରାଶି କର୍କଟରେ ଅବସ୍ଥାପିତ ହୋଇଛନ୍ତି। ସୂର୍ଯ୍ୟ ଏବଂ ବୁଧ ତୁଳା ରାଶିରେ ବୁଧାଦିତ୍ୟ ଯୋଗ ଗଠନ କରୁଛନ୍ତି। ସୂର୍ଯ୍ୟ, ମଙ୍ଗଳ ଏବଂ ବୁଧଙ୍କର ତ୍ରିଗ୍ରହୀ ଯୋଗ ମଧ୍ୟ ତୁଳା ରାଶିରେ ଉପସ୍ଥିତ ରହିବେ। ଏହା ସହିତ ସର୍ବାର୍ଥ ସିଦ୍ଧି ଯୋଗ ଏବଂ ମହାଲକ୍ଷ୍ମୀ ରାଜଯୋଗର ମିଶ୍ରଣ ମଧ୍ୟ ସୃଷ୍ଟି ହେଉଛି। ଜ୍ୟୋତିଷମାନଙ୍କ ବିଶ୍ୱାସ ଯେ ଏହି ଦୀପାବଳିର ସଂଯୋଗ ପ୍ରାୟ 71 ବର୍ଷ ପରେ ଘଟିଛି।